Good morning friend, welcome back to the new vlog. ଆଜି ବିଶ୍ୱାସ କରନ୍ତୁ, ପୁରା ଏତେ ସାରା କାମ ଅଛି, କିନ୍ତୁ ଟାଇମ୍ ଟୋଟାଲି ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ଗୋଟେ ଲଙ୍ଗ ଟୁର୍ରେ ଯିବାର ଅଛି। ଆପଣ ନିହାତି ଟିକେ ଦିମାଗ ଖେଳିବେ ଯଦି ଜାଣିଦେବେ ଆମେ କୋଉଠିକି ଯିବା, ଠିକ୍ ଅଛି? ତ ସେଥିପାଇଁ ଦେଖନ୍ତୁ, ମୁଁ ଚୁଟି ଫୁଟି ଦାଢ଼ି ଫାଡ଼ି କାଟିକି ପୁରା ଚିକଣିଆ ହେଇକି ଦେଖାଯାଉଥିବି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ, ଗାଡ଼ିଟା ଟିକେ ସଜ କରିବାର ଅଛି, ହେଲା। ଗାଡ଼ି କ'ଣ ହେଇଛି ନ ହେଇଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି ସେ ଗ୍ୟାରେଜ ପହଞ୍ଚିଲା ପରେ। ତ ଆଗ ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯାଇକି ଟିକେ ଗେଲି ହେରିକା କ'ଣ କରୁଛନ୍ତି ଦେଖିଦେବା, ଦେଖିଦେଇକି ବାହାରିବା। ଆଉ ତ ଆଗ ଚାଲନ୍ତୁ ଯିବା ଟିକେ ଆମ ଛାତ ଉପରକୁ, କାମ କେତେ ଦୂର କ'ଣ ଗଲାଣି ଦେଖିବା। ରୁମ୍ ଫୁମ୍ କାମ ତ ଦେଖିଥିଲେ, ଦେଖନ୍ତୁ କେତେ କ'ଣ କାମ ହେଇସାରିଲାଣି। ଚାରିକଡ଼ିଆ ପାଚେରୀ ଫାଚେରୀ ପୁରା ହେଇସାରିଛି। ଏ ସାଇଡ଼୍ରୁ ଏସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସରିଲାଣି। ଏବେ ଟିକେ ମାନେ କ'ଣ କହିଲେ, ଏବେ ଆଉ କେହି ଏମିତି ଚାଲିଗଲେ ବି ଏପଟକୁ ଆଉ ଖସିକି ପଡ଼ିବେନି, ହେଲା। ସେ ଆଗରୁ କ'ଣ ହେଇଥିଲା, ପୁରା ମାନେ ଖାଲି ଖାଲି ଥିଲା ନା, ଡରରେ କି ଛାତ ଉପରକୁ ଆସିନଥିଲେ, ହେଲା। ତ କାମ ଏବେ ସରିଲାଣି ଅଲମୋଷ୍ଟ, ଆଜି ସରିଯିବ ଯାହା ବି କାମ ଅଛି। ଏଇପଟେ କାମ ଚାଲିଛି ବର୍ତ୍ତମାନ। ବାବା ଏଠି ଅଛନ୍ତି, ଆଉ ଆମ ଏଠି ମିସ୍ତ୍ରୀ ଯିଏ ସେ କାମ ଚଲେଇଛନ୍ତି। ଆଉ ଆଜି ସରିଯିବ ନା? ଆକ୍ଚୁଆଲି ସେ ଶୁଣିପାରନ୍ତିନି, ହେଲା।
କନି ଫନି ଦେଖିକି।
ଏଇରକ ଏଇରକ। ହଁ, ଏ ଯେ ମିସ୍ତ୍ରୀ ଯିଏ, ସେ ଛୋଟ ଯେତେବେଳେ ଥିଲେ ସେ ବାବାଙ୍କ ପାଖକୁ ଟ୍ୟୁସନ୍ ପଢ଼ିବା ପାଇଁ ଆସିଥିଲେ, ହେଲା।
ଟ୍ୟୁସନ୍ ସ୍କୁଲର ପଢ଼ୁଥିଲେ। ମୁଁ ସେତେବେଳେ ଖଣ୍ଡକାଳୀ ସ୍କୁଲରେ ପାଠ ପଢ଼ୁଥିଲି ନା।
ଓହୋ, ତୁମେ ଯେତେବେଳେ ପଢ଼ୁଥିଲ ଏଠି ସ୍କୁଲରେ?
ମୁଁ ସ୍କୁଲରେ ସେତେବେଳେ ମାଷ୍ଟର
ତ ବାବାଙ୍କର ଷ୍ଟୁଡେଣ୍ଟ। ତ ଠିକ୍ ଅଛି, କାମ ତ ଏଇଭଳିଆ ଚାଲିଛି। ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟରେ ଯାଇକି ଯେଉଁ କାମ ଫାମ ଅଛି ସବୁ ସାରିକି ଆସିବା। ଆସିଲା ପରେ ଘର ପାଖରେ ସବୁ କ'ଣ ହବ ଦେଖିବା। ଆଉ ବାପୁ କିଆଡ଼େ ଗଲା? ଡାକ ଡାକ ଯିବା। ଏଇ ବାଲେଶ୍ୱର ଯିବା, ଟିକେ କାମ ଅଛି ଟିକେ। ଏ ସେଠି ଭତ୍ତା ପଇସା ବାଣ୍ଟା ହଉଛି। ହଁ, ଯିବ ତୁମେ? ଯିବ ନା? ନା, ଯିଏ ପାଇବ ତାକୁ ଯିବାକୁ ପଡ଼ିବ, ହେଲା। ସିଏ ଯାଇକି ନିଜେ ଆଣିବ। ତଳେ ସବୁ କ'ଣ ଚାଲିଛି? କିଆଡ଼େ ଯିବ?
ପାଣି ଆଣିତେ।
ପାଣି ଆଣିବା ପାଇଁ। ମା ମେଞ୍ଚେ ବୋଟଲରେ ବୋଟଲ ନେଇକି ଚାଲିଲେ ବ୍ୟାଗରେ ପାଣି ଆଣିବା ପାଇଁ। ହଉ, ଆଉ ଏଠି କ'ଣ ଚାଲିଛି? କଳମ ଶାଗ ବଛା ବଛି ଚାଲିଛି। ଓକେ, ତୁମେ ତାହେଲେ କଳମ ଶାଗ ବଛା ବଛି କରିଦିଅ, ମୁଁ ମାର୍କେଟ ଯାଉଛି, ଯାଇକି ଟିକେ ଗାଡ଼ିଟା ସଜ କରିନେଇ ପଳେଇ ଆସେ। ଖୁସି ଖବରଟା ଦିଆ ହେଇନି, ହେଲା। ଦିଆଯିବ ଦିଆଯିବ, ଲୋକ ଜାଣିଦେବେ, ଡାଉଟ୍ କରିବେ ଜାଣିଛି, ହେଲା। ଟିକେ ଖାଲି କହିଦିଅ କ'ଣ ଗୋଟେ।
ଲାଇକ୍ କରିଦେବେ।
ସେ ଲାଇକ୍ କରିଦେବେ ଛଡ଼ା ଆଉ ତୁମେ କିଛି ଜାଣିନ ନା? ଗୋଟେ କିଛି କହୁନ।
ସେୟାର ବି କରିବ, ଲାଇକ୍ ବି କରିବ।
କି CRP କରିବ ନା କି?
ସେୟାର।
ସିଆର୍, ଏଟା କିଛି ସେୟାର ମାର୍କେଟ ଚାଲିଛି ନା କି? ହଉ, ଆସିଲି ଗଲି। ସେଇ ଗ୍ରିଲ୍ ପାଖକୁ ଯିବନି ବାଇ କରିବା ପାଇଁ? ଆସ ତାହେଲେ।
ରେଡି ହେଇସାରିଲଣି?
ମୁଁ ରେଡି ହେଇକି ପଳେଇ ଯିବି ପରା। ମୁଁ ଜାଣିଛ, ମୁଁ ଟ୍ରାକ୍ ସୁଟ୍ ମୋର ଜିନ୍ଦାବାଦ। ଟାଇମ୍ ଆସିକି 10ଟା ହେଲାଣି, ହେଲା। ତ ବାପୁ ଗାଡ଼ି ନେଇକି ବର୍ତ୍ତମାନ ରେଡି ହେଇଛି। ଗାଡ଼ିରେ ଦେଖନ୍ତୁ, କାଲି ଟାୟାର ନୂଆ ପକେଇଛି, ହେଲା। କାଲି ରାତି ଯାଇ ଗାଡ଼ି କାମ କରିକି ଆଣିଛି, ଟାୟାର ଫାୟାର ପକା ହେଇଛି, ଆହୁରି କିଛି କାମ ହେଇଛି।
ରିଙ୍ଗ ଲଗେଇଛି କେଇଛି।
ହଁ।
ହଉ, ଯାହା ହଉ, ତୁ ମୋ ଭାତ ପଇସା ନା।
ନା, ଭତ୍ତା ପଇସା ଯିଏ ଯିବ ତାକୁ ହିଁ ଦଉଛି।
ନା, ଇଏ ସନାତନ କହିବାକୁ।
ନା, ଏ ଦବନି।
ହଁ, ଦେଇ ଦେଇକି।
ଦବନି, ସେ କହୁଛି ପରିଚୟ କି, ତା ସମ୍ପର୍କ କି?
ହଁ, ସମ୍ପର୍କ କି?
ହଁ।
ସମ୍ପର୍କ ମାନେ?
ମାନେ ତୁମର ତା ସାଙ୍ଗରେ ସମ୍ପର୍କ କି?
ହଁ, ସମ୍ପର୍କ ଏଇ ଯାହା।
ହା ସମ୍ପର୍କର କିଛି ହବନି, ସେ ଅରିଜିନାଲ ସମ୍ପର୍କ ବୋଧେ, ହା ସମ୍ପର୍କ କିଛି ନାହିଁ।
ବସ୍ ଡେରି ହେଲାଣି, 10ଟା ହେଲାଣି।
ହଉ, ଯିବା, ଟିକେ ଦୂରେଇକି ରହିବ ଆଙ୍କଡ଼ ଯୋଗି ସେ ମୁଣ୍ଡଠୁ। ହଉ ଦାଦୁ, ଚାଲିଲେ ଯିବନି?
ଯା।
ଦାଦୁ ନେଇଯାଅ।
ଯିବ ତୁମେ?
ନା, ମୁଁ ଯିବିନି। ତୁ ତ ଇଏକୁ ଲଉନି।
ଇଏ ଗୁରଉନି, ଇଏ ତ ଯାଉନାହାନ୍ତି, ଇଏ କେମିତି ନେବି?
ମତେ ନଉନାହାନ୍ତି।
ହଉ, ଚାଲ ଯିବା।
ପଳା, ଦେରି ପଳା।
ଯାଇ ଗାଡ଼ିଟା ସଜ କରି ନେଇକି ଆସେ।
ଯିବା।
ହଁ।
ଆଣିବାର କିଛି ନାହିଁ?
ନା।
ଖାଲି ସଜ କରି ପଳେଇ।
ହୁଁ।
ଯାୟା।
ହଁ, ଚାଲେ। ହଁ, ବାଏ। କାଲି ଗାଡ଼ିଟାକୁ ରାତିରେ ସଜ କରିକି ଆସିଲି, ହେଲା। ଟାୟାର ଲଗା ହେଲା, ବେରିଂ ଲଗା ହେଲା, ଆଉ ଗାଡ଼ିରେ ପେଟ୍ରୋଲ ଫୁଲ୍ କରିଛି। ଏମିତି କରିକି ଗାଡ଼ିରେ ପାଖାପାଖି 4500 ଟଙ୍କା କାଲି ଖର୍ଚ୍ଚ ହେଇଛି, ହେଲା। ଆଉ ତାପରେ ମିଟରଟା ଯେଉଁ ଉଠୁନଥିଲା, ସେଇ କାମଟା ବର୍ତ୍ତମାନ କରିବା ପାଇଁ ଯାଉଛୁ। ତ ସେଇ କାମଟା କରିବା, ଆଉ ଛୋଟମୋଟିଆ କିଛି କାମ ଅଛି, କାମ ସାରିକି ପଳେଇ ଆସିବା, ହେଲା। ତ ଚାଲନ୍ତୁ ଯାଇକି ଡାଇରେକ୍ଟ ଗ୍ୟାରେଜରେ କଥା ହେବା। ଚିକେନ ଦୋକାନରେ ଟିକେ କାମ ଅଛି। ଆକୁନି ଆକୁନି, ଟିକେ ଏଇଠି ଛିଡ଼ା। ଟିକେ ଚିକେନ ଦୋକାନରେ କାମ ଅଛି। କ'ଣ ହେଇ, କେତେ ଲେଖା ଚିକେନ? 1.5 କିଲୋ ଚିକେନ ଗୋଟେ କାଟିକି ରଖିଥିବ, ପଇସା ଦେଇଯାଉଛି, ବାବା ଆସିକି ନେଇଯିବେ, ହେଲା। ହେଇଛି।
ଆକ୍ଚୁଆଲି ମୁଁ ଯାଉଛି ବାଲେଶ୍ୱର, ଆଜି ଘରେ ଚିକେନ୍ କରିବେ ବୋଲି କହୁଥିଲେ, ତ ମୁଁ ତ ଯାଉଛି, ଆସିଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ବାବା ଆସିବେ ମାର୍କେଟ, ତ ମୁଁ ଏଠି ଚିକେନ୍ ଦୋକାନରେ ପଇସା ଦେଇକି ପଳାଉଛି। ବାବା ଆସିଲେ ଚିକେନ୍ ନେଇକି ଯିବେ। ଆଉ ଚାଲ ଯିବା, ଟିକେ ଖାଲି ବାବାଙ୍କୁ କଲ୍ କରି କହିଦିଏ। ହ୍ୟାଲୋ, ଇଏ ଏଇଠି ଯେଉଁ ଆମ ଛକ ପାଖରେ ଯେଉଁ ଦୋକାନ, କୁକୁଡ଼ା ଦୋକାନ, ସେଇଠି ମୁଁ ପଇସା ଦେଇଦେଇଛି ତାଙ୍କୁ ହେଲା, 1.5 କିଲୋ ଚିକେନ୍ ପାଇଁ। ତୁମେ ଆସିକି ମାପିକି ନେଇନେବ। ହଉ ହଉ, ମୁଁ ପଳେଇଲି। ଛକ ପାଖରେ ମାନେ ଜାଣିପାରୁଛ ତ, ଆମ ରାସ୍ତା ଉଠିଲା ବେଳକୁ ବାଁ ସାଇଡ଼୍ରେ ଯେଉଁଟା। ହଁ, ହଉ ହଉ, ରଖିଲି, ମୁଁ ଯାଉଛି। ଓକେ, ଚାଲ ଯିବା। କହିଦେଇଛି, ଏବେ ବାବା ତାଙ୍କର ଆସିକି ଚିକେନ୍ ନେଇକି ପଳେଇଯିବେ, ଆଉ ଆମେ ଯାଇକି ଆମ କାମ ସାରିକି ଆସିବା। ଆଉ ଗ୍ୟାରେଜକୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଏବେ ଗାଡ଼ିଟା ଆମର ଚେକଅପ୍ ହେବ, ଚେକଅପ୍ ହେଲେ ଏଥିରେ କ'ଣ ଲାଗିବ ସେ କହିବେ, କହିଲେ ତାକୁ ଯାଇକି ପାର୍ଟସଟା ଆଣିବେ, ଆଣିଲା ପରେ ଫିଟିଂ ହେବ। ଆଉ ଏଇ ଯେଉଁ ଗାଡ଼ିଟା ବର୍ତ୍ତମାନ କାମ ଚାଲିଛି ନା, ଏଇଟା ହେଉଛି ଭାଇର ଗାଡ଼ିଟା, ଦେଖେଇ ଦେଉଛି ଦେଖୁନ, ଭାଇର ଗାଡ଼ିଟା ହେଲା। ତା ଗାଡ଼ି ବି ଖରାପ ହେଇକି ପଡ଼ିଥିଲା, ତାର ଏଠି ଦିଆହେଇଛି ବୋଧେ 2-3 ଦିନ ହେଇଗଲାଣି, କାମ ଚାଲିଛି, ତାର ପୁରା ଅବସ୍ଥା ଖରାପ ହେଇକି। ଆଜି ଠିକ୍ ହେଇଯିବ ନା ଏଇଟା?
ହୁଁ।
ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ଗ୍ୟାରେଜରୁ, ଗୋଟେ ପାର୍ଟସ୍ ଦୋକାନକୁ ଯାଉଛୁ। କିଛି ପାର୍ଟସ୍ ଲାଗିବ, ସେ ଦେଖିଲେ ଗାଡ଼ି ଚେକ୍ କରି କହିଲେ, ତ ସେଇଟା ତାକୁ ଆଣିବା ପାଇଁ ଯାଉଛୁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ଗାଡ଼ିର ମିଟରଟା ଉଠୁନାହିଁ କି ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି ବୋଲି। ଆଉ ସବୁ ଆସୁଛି ଠିକ୍ଠାକ୍, ଖାଲି କେତେ ସ୍ପିଡ଼ ଗାଡ଼ି ଚାଲୁଛି ସେଇଟା ଜାଣି ହେଉନାହିଁ। ତ ସେଥିପାଇଁ ସେ କହିଲେ କେବୁଲ ଫେବୁଲ କ'ଣ ଲାଗିବ, ଯାଇକି ପାର୍ଟସଟା ନେଇକି ଆସିବା ପାଇଁ। ଭିଡ଼ିଓରେ ଆଗକୁ ଗୋଟେ ବହୁତ ବଡ଼ ଟୁଇଷ୍ଟ ଅଛି ହେଲା, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଗ ଚାଲନ୍ତୁ ଯିବା ପାର୍ଟସ୍ ଦୋକାନକୁ, ପାର୍ଟସଟା ନେଇକି ଆସେ, ଆସିଲେ ଗ୍ୟାରେଜରେ ଆସିକି କଥା ହେବା। ଫାଇନାଲି 2 ଘଣ୍ଟା ଭିତରେ ଆମ ଗାଡ଼ି ପୁରା ହେଇକି ରେଡ଼ି ହେଇଯାଇଛି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଆପଣଙ୍କୁ କହିବି, ଗୋଟେ ବହୁତ ବଡ଼ ଟୁଇଷ୍ଟ ଅଛି। ତା ଆଗରୁ ଚାଲନ୍ତୁ ମୁଁ ଆଗ ଦେଖେଇ ଦିଏ। ଏଠି ଭାଇଙ୍କର ଗାଡ଼ିଟା ବି ଦିଆ ହେଇଥିଲା ଯେଉଁଟା ମାନେ ରିପେୟାରିଂ କରିବା ପାଇଁ, ସିଏ ବି କମ୍ପ୍ଲିଟ୍ ହେଇଯାଇଛି। ଆଗ ଦୋକାନଟା ଟିକେ ଦେଖିଦିଅନ୍ତୁ, ଦୋକାନର ଯେଉଁ ନମ୍ବରଟା ଅଛି ଆପଣ ଦେଖିଦିଅନ୍ତୁ, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଇଏ ହେଉଛନ୍ତି ଭାଇ, ଭାଇ ନାଁଟା ଟିକେ କହିବେନି?
ମୋ ନାଁ ସୁଖ ହେଉଛି ଆଉ ମୋ ନାଁରେ ଗ୍ୟାରେଜ ଅଛି ଆଉ।
ହଁ, ଆକ୍ଚୁଆଲି ମୁଁ କାହିଁକି ଭାଇଙ୍କ ନାଁ କହିଲି ସେଇଟା ଆପଣ ଏବେ ଜାଣିବେ ହେଲା। ମୁଁ ଏମିତି କାହାକୁ ବି ପର୍ସନାଲି କେବେ ବି ରେକମେଣ୍ଡ କରେନି, ଆଜି କାହିଁକି କରୁଛି ଶୁଣ। ଆକ୍ଚୁଆଲି ସେ ମୋ ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଗାଡ଼ିରେ ଯେଉଁ ମିଟରଟା ସେଇଟା ଉଠୁନଥିଲା, ମାନେ ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି କ'ଣ ସେଇଟା ଦେଖା ହେଉନଥିଲା। ସେଟାକୁ ମୁଁ ନେଇକି ବହୁତ ଦିନ ପୂର୍ବରୁ ପ୍ରୋବ୍ଲେମ୍ ହେଇଥିଲା। ମୁଁ ବହୁତ ଗୁଡ଼ିଏ ଜାଗାରେ ଗ୍ୟାରେଜରେ ଦେଖିଛି, ଆମ ଝାମ୍ପୁରା ମାର୍କେଟରେ ଗୋଟେ ଗ୍ୟାରେଜ ଅଛି ସେଠି ବି ଦେଖେଇଛି, ବାଲେଶ୍ୱରରେ ବି ଏମିତି 2-3 ଜାଗାରେ ଦେଖେଇଛି। ସବୁଆଡ଼େ ମୋତେ ପ୍ରାଇସ୍ କହିଛନ୍ତି ଯେ 1700-1800 ଟଙ୍କା ଖର୍ଚ୍ଚ ହେବ ସେଇଟା, ତାପରେ ଯାଇକି ଆପଣ ଠିକ୍ ହେବ। ତ ମୁଁ ସେତେବେଳେ କହିଲି ଏତେ ପ୍ରାଇସ୍ ଦେଇ କ'ଣ ଠିକ୍ କରିବ, ମୁଁ ତାକୁ କରିନଥିଲି, ସେମିତି ରହିଥିଲା। ଆଜି ଯେତେବେଳେ ଏଠିକି ଆସିଥିଲି ମୁଁ କାଲି ଗାଡ଼ି କାମ କରିବା ପାଇଁ, ଭାଇଙ୍କୁ ପଚାରିଥିଲି ଭାଇ ଏଇ କାମଟା ଅଛି ଏଇଟା କେତେ ଟଙ୍କା କ'ଣ ଖର୍ଚ୍ଚ ହେବ? ଭାଇ କହିଥିଲେ ଏଇଟା 200-250 ଟଙ୍କା ଖର୍ଚ୍ଚ ହେବ ହେଲା। ମୁଁ କହିଲି ଆରେ 1700-1800 ଟଙ୍କା କହିଛନ୍ତି ମୋତେ ଲୋକ, ତ ମୁଁ ବିଶ୍ୱାସ କରିନଥିଲି, କାଲି ପଳେଇ ଯାଇଥିଲି। ଆଜି ଆସିଲି ସକାଳୁ, ଆସିକି ଦେଖିଲା ବେଳକୁ ଭାଇ ସେଟାକୁ ଦେଖିଲେ, ଦେଖିକି କହିଲେ ଗୋଟେ ପାର୍ଟସ୍ ଲାଗିବ କ'ଣ ନା ସେ ମିଟର କେବୁଲ ଆଉ କ'ଣ ଜିନିଷ ଅଛି ତା ଭିତରେ ଯେଉଁ ପ୍ଲାଷ୍ଟିକ୍ର ସକେଟ୍ ଫକେଟ୍ ସେଇଟା ଲାଗିବ, ଯାଇକି ପାର୍ଟଟା ନେଇ ଆସିବା ପାଇଁ। ପାର୍ଟସ୍ ମୁଁ ଆଣିଲି ଯାଇକି ଗୋଟେ ଜାଗା, ସେ ବି କହିଦେଲେ ମୋତେ 600 ଟଙ୍କା ନେଲା ପାର୍ଟସ୍, ବୁଝିପାରିଲେ, 600 ଟଙ୍କା ମାତ୍ର। ଆଉ ଏଠି ଆଣିକି ସେ ଫିଟିଂ କଲେ 50 ଟଙ୍କା ନେଇଛନ୍ତି, ଗାଡ଼ି ପୁରା ରେଡ଼ି। ତ ଭାବନ୍ତୁ ସେଠି 1700-1800 ଖର୍ଚ୍ଚ ହେଉଥିଲା, ସେଠି ମାତ୍ର 650 ଟଙ୍କାରେ କାମ ହେଇଗଲା। ତ ଭାବନ୍ତୁ ମାନେ କ'ଣ ମୁଁ ଆପଣଙ୍କୁ କହିବି, ମାନେ ଅଲଗା ଗ୍ୟାରେଜ ଯେଉଁଠି ଲୁଟିବା ପାଇଁ ରହିଛନ୍ତି, ଏଠି ଜେନୁଇନ୍ ଲୋକ ବି ଦୁନିଆରେ ଅଛନ୍ତି ହେଲା। ତ ଆପଣ ଯଦି ବାଲେଶ୍ୱର ଲୋକାଲ୍ ଲୋକ କେହି ଦେଖୁଛନ୍ତି, ଆପଣଙ୍କର ଯଦି ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଉଛି ଆପଣ ନିହାତି ଆସି ଭିଜିଟ୍ କରିପାରିବେ ଏଇ ଦୋକାନରେ। ଆପଣ ନମ୍ବର ଦେଖିଦିଅନ୍ତୁ, ଉପରେ ନମ୍ବର ଅଛି, ଆଉ ଭାଇଙ୍କ ସହିତ କଣ୍ଟାକ୍ଟ ହେଇକି ବି ଆରାମସେ ଆସିପାରିବେ। ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି, ଗୋଳାପୋଖରୀ ପାଖକୁ ଆସିକି ଆପଣ କଲ୍ କରିଦେବେ, ସେଇଠି ପାଖରେ ଏଇ ଦୋକାନ, ସେଇଠି ଗୋଳାପୋଖରୀ ଅଛି। ଗୋଳାପୋଖରୀରୁ ଯେଉଁ ହେମକାପଦା ଛକ ଆଡ଼କୁ ଆସିବା ରାସ୍ତାରେ ହିଁ ପଡ଼ିବ ଗ୍ୟାରେଜଟା, ବହୁତ ବଢ଼ିଆ ସିରିୟସଲି। ଆଉ ଭାଇଙ୍କର ବ୍ୟବହାର ନେକ୍ସଟ ଲେବୁଲ୍, କାମ ମୁଁ ଗ୍ୟାରେଣ୍ଟି ଦେଲି ପୁରା ସବୁ କିଛି ଜାଣିଛନ୍ତି। ଆଉ ଏଇ ଯେଉଁ ମାର୍କେଟରେ ଅଲଗା ସବୁ ଗ୍ୟାରେଜ ଖୋଲି ବସିନାହାନ୍ତି କି ଲୁଟିବା ପାଇଁ, ଫାଇନାଲି କଥା, ଯିଏ ବି ଯଦି ଗ୍ୟାରେଜ ବାଲା ଦେଖୁଛନ୍ତି ମୋ ମୁହଁରେ କହୁଛି ହେଲା, ଲୁଟିବା ପାଇଁ ବସିଛନ୍ତି ହେଲା, ମୋତେ ବହୁତ ରେଟ୍ କହିଛନ୍ତି ଏଇସବୁ କାମ ପାଇଁ, ବୁଝିହେଲା? ଓକେ, ତ ଯାହା ବି ହଉ କାମଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଗାଡ଼ି ସେଠି ଆମର ରେଡ଼ି ହେଇଛି। ଆଉ ଏଠି ଭାଇର ଗାଡ଼ି ବି ସଜ କରିବା ପାଇଁ ଯାଇଥିଲେ, ସେ ବି ରେଡ଼ି ହେଇଛି। ଭାଇ ଏଠି ଗାଡ଼ି ଉପରେ ପଇସା ଅଛି କାହାର? ହଉ, ତ ଏବେ ଘରକୁ ଯିବା, କାମ ଅଲମୋଷ୍ଟ ଏଠି ସରିଯାଇଛି, ଚାଲ ଘରକୁ ଯିବା, ଘରେ ଯାଇ କଥା ହେବା ହେଲା। ଖରା ପ୍ରବଳ ହେଲାଣି, ଭାଇ ଚାଲି ଯିବା। ଯିବା। ଆଗରୁ ଯେମିତି ଆପଣ ଗାଡ଼ିରେ ଦେଖିଥିଲେ ଏଇଠି କେତେ ସ୍ପିଡ଼ରେ ଗାଡ଼ି ଚାଲୁଛି ସେଇଟା ମିଟରରେ ଦେଖାଉନଥିଲା, ଏବେ ଦେଖନ୍ତୁ ସେଇଟା ଦେଖାଉଛି, ଏବେ ସେଇଟା ପୁରା ଠିକ୍ ହେଇଯାଇଛି। ଭାଇ ବିଶ୍ୱାସ କରନ୍ତୁ ଅଲଗା ଗ୍ୟାରେଜ ବାଲା ମୋତେ ଲୁଟି ଦେଇଥାନ୍ତେ ହେଲା, ସିରିୟସଲି ମୁଁ ଆଜି ପର୍ଯ୍ୟନ୍ତ କରେଇ ନଥିଲି, ସେଇଟା ଥିଲା, ଆଜି କରେଇଦେଲି ସିରିୟସଲି କେତେ କମ୍ରେ, ମାନେ ଅଧା ଠାରୁ ବି ଆହୁରି କମ୍ ପଇସାରେ ହେଇଗଲା। 1700-1800 କେଉଁଠି, ଇଏ 600 ଟଙ୍କା କେଉଁଠି, ଭାବନ୍ତୁ ନା।
ତ ବର୍ତ୍ତମାନ ଗାଡ଼ିରେ ପାଖାପାଖି ଯଦି ଦେଖିବା ପାଇଁ ଯିବେ, କାଲି ଆଜି ମିଶିକି ଟାୟାର ଫାୟାର ସବୁ ତେଲ ଫେଲ ପକେଇକି 5,500 ପାଖାପାଖି ଖର୍ଚ୍ଚ ହେଇଗଲାଣି ହେଲା। ତ ଯାହା ବି ହଉ, ଗାଡ଼ି ବର୍ତ୍ତମାନ ପୁରାପୁରି ଓକେ ହେଇଛି। ଏବେ ଆଉ କିଛି ଦିନ ପାଇଁ ଗାଡ଼ିରେ ହାତ ଲଗେଇବାକୁ ପଡ଼ିବନି। ତ ଯେହେତୁ ଆମେ ଟିକେ ଲଙ୍ଗ ଡ୍ରାଇଭ୍ ଯିବା, ସେଥିପାଇଁ ଗାଡ଼ିଟାକୁ ପୁରାପୁରି ଓକେ କରେଇନେଲି ହେଲା। ତ ଏବେ ରାସ୍ତାରେ ଅଛୁ ଗଛମାଳିଆ ପାଖାପାଖି, ଦେଖନ୍ତୁ। ଚାଲନ୍ତୁ ସିଧା ଘରକୁ ପଳେଇଯିବା, ଯାଇକି ଘରେ ଯାଇ କଥା ହେବା। ଆଉ ଏବେ ବର୍ତ୍ତମାନ ଆସିକି ଆମେ ଝାମ୍ପୁରାରେ ପହଞ୍ଚି ଯାଇଛୁ। କାଲି ମୁଁ ଦେଇଥିଲି ମୋର ଗୋଟେ ପ୍ୟାଣ୍ଟର ବଟମ୍ ଲଗେଇବା ପାଇଁ, ଏଇଟା ତ ହେଇଯାଇଛି ନା ମାମୁଁ? ହଁ, ନେଇଯିବା।
ହୁଁ, ହେଇଯାଇଛି।
ଆଉ ତୁମେ ବିସ୍କୁଟ କେବେ ରଖୁଛ କି?
ହୁଁ।
ଏ ସେ ଯେଉଁ ବାଦାମ ବିସ୍କୁଟ କେତେ ଅଛି ପ୍ୟାକେଟ୍, ମାନେ ସେ ଡବା?
ଡବା ନା 160 ଟଙ୍କା।
ହଁ, 160।
ହୁଁ।
ଏଇଟା ହେଉଛି ବାଦାମ ବିସ୍କିଟ୍ ହେଲା, ମାନେ ବାଦାମ ଆଉ ଗୁଡ଼ ମିଶିକି ତାକୁ କ'ଣ ବିସ୍କିଟ୍ ତିଆରି ହେଇଥାଏ। ଆଉ ଭିତର କେତେ ପିସ୍ ଅଛି ଏଥିରେ ଲେଖା ନାହିଁ, 200 କ'ଣ ଲେଖା ହେଇଛି, 200 ଟଙ୍କା ବୋଧେ। 5 ଟଙ୍କିଆ ପିସ୍ ଆସେ। କେତେ ପିସ୍ ଏଥିରେ କି?
200 ଟଙ୍କା, 200 ଟଙ୍କା ବିକ୍ରି ହେଉଛି, ଦୋକାନରୁ ନେଇକି ବିକୁଛନ୍ତି ଆଉ।
ହଁ, ମାନେ ଦୋକାନ ରେଟ୍ରେ।
ତାଙ୍କ 40 ଟଙ୍କା ତାଙ୍କ ଲାଭ ପାଇବେ ଆଉ।
ଓକେ, ହଉ, ଏଇଟା ନେଇଯିବା। ଆଉ ଚାଲନ୍ତୁ, ଏଠି ଯାହା କିଣାକିଣି କରିବାର ଥିଲା ସରିଲା। କି ଗରମ, ସେ ହେଲମେଟଟା ଗଳେଇକି ରହିଥିଲି, ମୁଁ ଭିଜିଗଲାଣି ମୁଣ୍ଡ ଫୁଣ୍ଡ ହେଲା। ଚାଲିଲେ ବର୍ତ୍ତମାନ ଘରକୁ, ଆଉ କିଛି କାମ ନାହିଁ, ସବୁ କାମ ସରିଛି। ଓ ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରେ। ଏ ଚାଲ ଭିତରକୁ ଯିବା। ତ ଆପଣ ଯେମିତିକି ଜାଣିଛନ୍ତି, ସବୁବେଳେ ଗେଲି ଆସିକି ଏଠି ଛିଡ଼ା ହେଇଥାନ୍ତି ଗ୍ରିଲ୍ ପାଖରେ।
ରହ ରହ ରହ, ଇଏ ଘରକୁ ପଳେଇ ଆସିବ।
ଏଇଟା ଆମ ଗେଡ଼ି ଆସିଗଲାଣି ଦେଖନ୍ତୁ। ତୁ ରାଣୀ ପିଇବ ନା, ସେ ରହିବ ସେଇଠି, ଆସିବନି। ତୁ ରାଣୀ ଆଣ ତା ପାଇଁ। ଟାଇମ୍ ଦେଖନ୍ତୁ, ଆସିକି 12:30 ହେଲାଣି। ଆରେ ମାଉସୀ ଆସିଛନ୍ତି କି?
ଆସିବେ ଏବେ।
ଚିକେନ ହଉଛି ଶୁଣିକି ଯଶୀପୁରରୁ ପଳେଇ ଆସୁଛନ୍ତି। ଆଜି ମାଉସୀର ଦିନକୁ ମୋର 3-4 ଦିନ। ଚିକେନ କଥା ଶୁଣିକି ଯଶୀପୁରରୁ ପଳେଇ ଆସୁଛନ୍ତି ଏଠିକି, ମାନେ ଆଶ୍ଚର୍ଯ୍ୟ କଥା। ଏତେ ଲୁଭି ତମ ଭଉଣୀ ଯେ ଏଇଆ ଶିଖେଇଛ ତମ ଭଉଣୀକୁ।
ଏତେ ନିନ୍ଦା ମୋ ଭଉଣୀକୁ।
ଏଠି ପଛରେ କାନ୍ଥରେ କିଏ ଏମିତି ଗାଲୁଆ ଲେଖିଛି? ମାଗନା।
ଯିଏ ଲେଖିଲେ ତୁମର କଣ?
ଆରେ ଲେଖା ହେଇଛି ବୋଲି ଦେଖି ହସ ଲାଗିଲା। ଓ ଚାଲ, ହଁ, ତାଙ୍କର ଲେଖିଥିବେ, ତାଙ୍କ ଘର କି ଚିହ୍ନି ପାରି ନ ପାରିବ।
ଯାହା ଘର ତାଙ୍କର ଲେଖିବେ।
ଓକେ, ଚାଲ ଟିକେ ୱାଟର ସପ୍ଲାଇଟା ପିଇଦେବା। ଚାଲ ଘରେ ସବୁ କ'ଣ ଚାଲିଛି ଦେଖିବା। ଆମ ବିଲେଇ ଦେଖନ୍ତୁ ଏଠି ଶୋଇଛି। କଟିଆ ବୁଆ, କଟିଆ ବୁଆ। ଏଠି ବାବୁଲା, ଏଠି ପୋଟଳ, ଏଠି ଭାକୁନା, ଆଉ ଏଠି ଚିକେନ। ଚିକେନ ଏଠି ଫୁଟି ଚାଲିଛି ହେଲା। ତାହେଲେ ଚିକେନ ଉଡ଼ିଲା ନା କି? ଉଡ଼ିଲା, ଝାଡ଼ୁ ରଖୁଛ। ଆଶ୍ଚର୍ଯ୍ୟ କଥା କହିଲି, ମାଉସୀ କେମିତି ଚିକେନ କଥା ଶୁଣି ଯଶୀପୁର ପଳେଇ ଆସିଛନ୍ତି।
ମାଉସୀ ଜାଣିନାହାନ୍ତି ସେକେଣ୍ଡ।
ଜାଣିନାହାନ୍ତି ଅଜାଣ। ମା ଫୋନ କରି କହିଥିବ ବର୍ଷାଲ, ଏ ଭଉଣୀ ଆମର ନା ଚିକେନ ଅଛି, ର ର ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଛନ୍ତି ହେଲା। ଏମିତି ସିଷ୍ଟମ ହେଇଛି କିଛି ଗୋଟେ, ମୁଁ ଜାଣିଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆମର ସେଇ ମାଉସୀଙ୍କ ସହିତ, ଯିଏକି ଏଇଠି ଆସିକି ଲୁଚିଗଲେ।
କାଲି ଗୋଟେ ବିରାଡ଼ି ଜାଣିଛ ନା, 20 କେତେ ବଢିଆ ଜାଣିଛ?
ଦେଖେ ଟିକେ ଚାଲ ଦେଖି ବାହାରକୁ। ଇଏ ହେଉଛନ୍ତି ସେଇ ମାଉସୀ, ଯିଏକି ଆମର ଚିକେନ କଥା ଶୁଣିକି ସାଙ୍ଗେ ସାଙ୍ଗେ ନୌକା ଚଢ଼ିକି ହାଜିର। ଆମର ଏଦିନ ଯେ ଲାଉ ହଉଥିଲା, ବାଉଲ ତରକାରୀ ହଉଥିଲା, ତୁମେ ତ କାହିଁ ଆସୁନଥିଲ। ଆଜି ହଠାତ୍ ଚିକେନ ହଉଛି, ଏ ଖବର ତୁମେ ପାଇଲ କେମିତି? ମୋତେ ଟିକେ କୁହ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। କୁହ
ପୁରା ଏଇ ଭାକୁନାର ଗୋଟେ ବିରାଡ଼ି
କୁହ, ତୁମେ ଆରାମସେ ଆରାମସେ। ଏ ମୁଁ ପ୍ରଣାମ ହେଇନି ମାଉସୀରୁ। ଆରେ ମୁଁ ହେଇନି ହେଇନି।
ଜାଣିଛ ନା, ଏ ଭାକୁନାର ଗୋଟେ ବିରାଡ଼ି ତାକୁ ନେଇକି ଆସିଲା। ତା ମାଲିକ ଚାବି
ତ ଦେଖିପାରୁଥିବେ ମାଉସୀ ବର୍ତ୍ତମାନ ସରବତ ପିଉଛନ୍ତି।
ଜାଣିଛୁ, ଏରକମ ତାକୁ ଦେଖେଇଲା, ଏରକମ ଦେଖେଇଲା, ସେ ଏରକମ ଚାହିଁଲା, ଡେଇଁକି ଧଇଲା ଚାବିଟାକୁ ହେଲା।
ଦେଖେ ଦେଖିଆ।
ତାପରେ ତା ମାଲିକ ଚାବି ଛାଡ଼ିଦେଲା।
ତ ଦେଖିପାରୁଥିବେ ଆସୁ ଆସୁ କେମିତି ବାଦାମ ବିସ୍କୁଟ ଖାଇ ଚାଲିଛନ୍ତି। ବାଦାମ ବିସ୍କୁଟ ସହ welcome କରାହେଲା ମାଉସୀଙ୍କୁ। ସେଇଟା ଖାଇକି ଖାଲି ପେଟଟା ଜଷ୍ଟ ଟିକେ କରିଦିଏ, ଟିକେ ଲୁଣ ପାଣି ଦେବ ହେଲା, ଟିକେ ପେଟଟା ପିଇଦେବେ, ଦେନ୍ ପେଟଟା ଟିକେ ଖାଲି ହେଇଯିବ, ତାପରେ ଚିକେନ ଟାଣିଦେବ ହେଲା। ହେଲା, ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଆସିଯାଇଛି। ଏବେ ଭୋକ ବି ପ୍ରବଳ ଲାଗିଲାଣି ହେଲା। ତ ଚାଲ ଦୁଇଟା ଖାଇଦେବା। ଦେଖିବା କିଏ ଚାଲିଛି। ସମସ୍ତେ ଖାଇସାରିଲେଣି, ମୁଁ ଟିକେ ଗାଧେଇକି ଆସିବା ପାଇଁ ଲେଟ୍ ହେଇଗଲା। ତ ଏ ବିସ୍କୁଟଟା ଦେଖୁଛନ୍ତି ନା, ଯେଉଁ ଗୋଡ଼ ବାଲା ବିସ୍କୁଟ, ମୁଁ ଗୋଟେ ଭାଙ୍ଗିକି ବାହାର କରିଛି, ଟିକେ ଖାଇଲା ଦେଖିବା କେମିତି ଲାଗୁଛି।
ଯାଇଥାନ୍ତି, ରହିଥାନ୍ତା ଘର
ଖାଇଛ ନା ତୁମେ ଆଉ? ତାହେଲେ ମୁଁ ବି ଟିକେ ଖାଇକି ଦେଖି କେମିତି ଲାଗୁଛି।
ଏଇଟା ନିଅ।
କ'ଣ
ଏରକମ ଲେଭର ବି ପସନ୍ଦ କରିବନି।
କ'ଣ ମିଠା ଚଲ, ଆଗ ତୁମେ ଦେଖ।
ମୁଁ ଏବେ ଖାଇବି।
ହଁ, ଖାଅ।
ତ ହବ ୟା କଥା କିଏ ନାହିଁ। ହଉ ସେରକମ ହଉ ଲାଭ।
ରହୁ ସେ କଥା
ମସଲା ଗୋଳେଇବ ଦେବ, ସେଇରକମ ଗୋଟେ ପଠେଇଥିଲି ସାଙ୍ଗର।
ଆଉ ମାଉସୀ ଯେଉଁ ଆସିଥିଲେ, କାଳେ ଆମର କିଏ ଖରାପ ଭାବିବେ, ସେଥିପାଇଁ ମିଠା ଟିକେ ନେଇକି ଆସିଛନ୍ତି ହେଲା।
ଗୁଳେଇକେ।
ଆମର ଖରାପ ଭାବିଦେବା ମିଠା ନ ଆଣିଥିଲେ। ତ ବର୍ତ୍ତମାନ ମୋର ଯେଉଁ ଖାଇବା ସବୁ ଆସିଯାଇଛି, ଆଉ ମାଉସୀକୁ ଦେଖିପାରୁଥିବେ, ମାଉସୀ ଟିକେ ଦୂରେଇକି ବସିଛନ୍ତି, କାହିଁକି ନା ପାଖକୁ ବସିଲେ ମୁଁ କ୍ୟାମେରା କାଳେ ଦେଖେଇଦେବି ବେଶୀ ଖାଇଯାଉଛନ୍ତି ବୋଲି, ତ ସେଥିପାଇଁ ଦୂରେଇକି ବସିଛନ୍ତି ହେଲା। ସେଠି ତାଙ୍କର ଲୁଚି ଲୁଚି ବେଶୀ ଖାଇବେ। ଦେଖ ତ ମିଛ ମୁଁ କାହିଁ କହିବି କୁହ? ଏଠି ଦେଖ ତାଟିଆରେ ତରକାରୀ, ସେଠି ବେଲାରେ ତରକାରୀ, ଥାଳିରେ ତରକାରୀ, ତ ବୁଝିପାରୁଛ ନା କାହିଁକି ବେଶୀ କହୁଛି? କାହିଁ ଦେଖ ପୋଟଳ ବି ସେଠି ଯାଇକି ତୁମକୁ ଯାଇକି ବସିଛି, ଏଠି ନାହିଁ। ସେ ଜାଣିଛି ସେଠି ବେଶୀ ଅଛି, ସେଇଠି ରହିବ। ଆଉ ଏଠି ଚଢ଼େଇକୁ ଦେଖ, ଚଢ଼େଇକୁ ଦେଖ, ଚଢ଼େଇ କେମିତି ଛୋଟ ଛୋଟ ଥାଳିର। ଭାଇ ଦେଖ, ଦିଟା ମାନେ ଚିକେନ ବି ଗୋଟେ ଜାଗାରେ ନୁହେଁ, ଦି ଜାଗାରେ ଦିଆହେଇଛି ହେଲା। ମୁଁ ମିଛ କୁହେନି କାହା ନାଁରେ ମାଉସୀ କେବେ ବି, ମୁଁ କାହା ନାଁରେ କେବେ ମିଛ କୁହେନି।
ଯାହା କହିଦେଲୁ ନା ଯେ ମଉସା ସାଙ୍ଗରେ ଭଲ ପାଇକି
ହଁ, ସେଠି ପୁଣି ମା ବସିବ ବୋଧେ ସାଙ୍ଗରେ କଲେନି ଡିଜାଇନ। ମା ପରେ ତୁମେ ଏବେ ଖାଉଥିଲ?
ସବୁବେଳେ।
ରୁ ରୁ, ମୁଁ ଯେତେବେଳେ ଗାଧେଇକି ଆସିଲି ତୁମେ ଖାଉଥିଲ ବସିକି ନା? ଏଇ ସାଙ୍ଗେ ସାଙ୍ଗେ ପୁଣି ଆହୁରି ଥରେ ଖାଇବ। ମୁଁ ଖାଲି ଚିକେନ ଆଣିବି ଖାଲି ଏତିକି କହିଦେଇଛି, ବିଶ୍ୱାସ କର ମା ଫୋନଟା କାଢ଼ିଲେ ସେପଟୁ ପଳେଇଲେ ହେଲା। ଯାଇକି ଫୋନ କରି କହିଲେ ଆରେ କୁନା ଚିକେନ ଆଣୁଛି ଆଜି। ମାଉସୀ ସାଙ୍ଗେ ସାଙ୍ଗେ ବାହାରିଲେ ପଳେଇଲେ, କେହି ଛୁଆକୁ ବି ଆଣିନି।
କାଇଁ ପରୀକ୍ଷିରୁ
ଦେଖ ପରଖିରୁ ନୌକାରେ ଆସିକି ଭଡ଼ା କରିକି ଚାଲି ଚାଲି ପଳେଇ ଆସିଛନ୍ତି, ମାନେ ଝାପୁରାରୁ ଟିକେ ଡାକିଲେନି କାଳେ ମୁଁ ଯିବିନି କହିବି ହେରିକା, ଡାକିଲେନି, ଚାଲି ଚାଲି ପଳେଇ ଆସିଛନ୍ତି। ତ ବାବାକୁ ବି ଦେଖିପାରୁଥିବ ଗାମୁଛା ପିନ୍ଧିକି ଛିଡ଼ା ହେଇଛନ୍ତି, ମୁଁ ବି ଗାମୁଛା ପିନ୍ଧିକି ବସିଛି।
ଛାଗଲା ଛାଗଲା ଟାଙ୍ଗ
ତାର ସେ।
ଯେରକମ ବାପକୁ ସେରକମ ପୁଅ। ଆଉ ତ ଆପଣ କାହିଁ ଡ୍ୟାନ୍ସ କରୁଛନ୍ତି, ବସନ୍ତୁ। ଦେଖ ଚିକେନଟା ଦେଖୁଛନ୍ତି ନା, ମା ରୋଷେଇ କରିଛନ୍ତି ହେଲା। କେମିତି ହେଇଛି?
ମୁଁ ପଶିବି।
ଭଲ ହେଇଛି ତ? ତାହେଲେ ମୁଁ ବି ଟିକେ ଖାଇକି ତାହେଲେ କହୁଛି ଆଉ ଏବେ କେମିତି ହେଇଛି। ଭାତ, ଏଇଟା ହେଉଛି କଳମ ଶାଗ ଭଜା, ଆଉ ଇଏ ବିଲାତି ଆଳୁ ବାଇଗଣ ଫାଇଗଣ ପକେଇକି ଗୋଟେ କ'ଣ ଖଟା ଟାଇପ୍ର ଗୋଟେ କରିଛନ୍ତି ହେଲା। ଆଉ ଇଏ ହେଉଛି ଚିକେନ, ଶୁଦ୍ଧ ବିଧବା କୁକୁଡ଼ା ଝୋଳ।
ତୋ ଭାଇ ଗଲା ରୁଡ
ବାସ୍ ଗୋଳେଇ ଦେବା।
ହେଲା ଭଲ।
ଗ୍ରେଭିଟା କିନ୍ତୁ ବଢ଼ିଆ ହେଇଛି ହେଲା, ବଢ଼ିଆ ହେଇଛି। ତାହେଲେ ଗୋଟେ ଚିକେନ ଖାଇକି ଦେଖିବା କେମିତି ଲାଗୁଛି, ଟିକେ ଝୋଳରେ ବୁଡ଼େଇକି। କ'ଣ ହେଇଛି? ଆରେ ତୁମମାନେ ପରା ଖାଉଥିଲ ଏବେ। ହଁ ନିଅ। ହଁ ବଢ଼ିଆ ହେଇଛି ହେଲା, ଜବରଦସ୍ତ ହେଇଛି। ଚାଲ ଖାଇଦେବା ଆଉ।